ନିର୍ବାଚନ ପ୍ରଚାର ସରିବା ପରେ ଧ୍ୟାନ ମୁଦ୍ରାକୁ ଚାଲିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 45 ଘଣ୍ଟା ଧରି ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନରେ ବସିବେ। ଗୁରୁବାର ମଧ୍ୟ ରାତ୍ରିରୁ ଧ୍ୟାନରେ ବସିଥିବା ବେଳେ ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଧ୍ୟାନରେ ବସିବେ। ଧ୍ୟାନରେ ବସିବା ସମୟରେ ମୋଦି କେବଳ ତରଳ ଖାଦ୍ୟ ଖାଇବେ। ପୂର୍ବରୁ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଚାର ଶେଷ ହେବାର ଘଣ୍ଟାକ ପୂର୍ବରୁ ଥିରୁଅନନ୍ତପୁରମରେ ପହଞ୍ଚିଥିଲେ ମୋଦି। ପ୍ରଥମେ ଭଗବତୀ ଅମ୍ମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଧଳା ରଙ୍ଗର ଧୋତି ଓ ସାଲ ପରିଧାନ କରି ମନ୍ଦିରର ଗର୍ଭଗୃହରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିରରୁ ସିଧା କନ୍ୟାକୁମାରୀଠାରେ ଥିବା ବିବେକାନନ୍ଦ ମେମୋରିଆଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସମୁଦ୍ର ଉପକୂଳରୁ 500 ମିଟର ଦୂରରେ ଥିବା ମେମୋରିଆଲରେ ମୋଦି ପହଞ୍ଚି ଧ୍ୟାନ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସ୍ୱାମୀ ବିବେକାନନ୍ଦ ଓ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
प्रधानमंत्री नरेंद्र मोदी जी ने बहुत लंबा कैंपेन किया है और हर बार कैंपेन के बाद वो आध्यात्म से जुड़ते हैं, ध्यान से जुड़ते हैं और वो ध्यान कर रहे हैं। 45 घंटे का उनका ध्यान है और जिस पर विपक्ष के लोगों को बवेला मचाने की जरूरत नहीं है। प्रधानमंत्री तो ध्यान कर रहे हैं, आपको क्या ऐतराज हो जा रहा है? प्रधानमंत्री पर ज्यादा ध्यान है। प्रधानमंत्री हर काम इनसे पूछ के करेंगे। जो जिस पूजा पद्धति को मानते हैं, सनातन धर्म पे चलते हैं और अपनी पूजा पद्धति के हिसाब से और आध्यात्म के हिसाब से वो ध्यान करते हैं।
ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଧ୍ୟାନ କରିବାକୁ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ କଂଗ୍ରେସ। ଭୋଟ ହାତେଇବାକୁ ଏହା ଏକ ଚକ୍ରାନ୍ତ ବୋଲି କହିଛି ଦଳ। ଏହାକୁ ନେଇ ତାମିଲନାଡୁ କଂଗ୍ରେସ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଡ୍ରାମା କରୁଛନ୍ତି ପ୍ରଧାନମନ୍ତ୍ରୀ।
कन्याकुमारी में जाके बैठ के ये जो करने का नाटक कर रहे हैं, इससे अब 2000, 4000, कितने पुलिस हो, 10,000 तक वहां पर लोगों को लगा रहे हैं ड्यूटी। कितना देश का पैसा खराब हो रहा है। और उन्होंने ये जा रहे हैं कि वो अभी कोड ऑफ कंडक्ट है, क्या चलते गए वहां पर? फ्लाइट में ही गए ना, और इनके पीछे 2-4 फ्लाइट, हजारों गाड़ियां, हजारों पुलिस, इसका खर्चा कौन देगा?
1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ, ଆଉ 4ରେ ଆସିବ ଫଳାଫଳ। ଏହା ପୂର୍ବରୁ ପ୍ରଚାର ସାରି ମନର ଶାନ୍ତି ଓ ବିଶ୍ୱ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ଧ୍ୟାନ ମୁଦ୍ରାକୁ ଯାଇଥିବା କହିଛି BJP. Bureau report, Kanak news.